ଚାଳିତ ଟ୍ରଲି ରିକ୍ସା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଆମେ ଯାହା ସତ ଦେଖିଲୁ ତାହା ଆପଣଙ୍କୁ କହୁଛୁ ଓ ଦେଖାଉଛୁ। ହଠାତ୍ କଟକ ମଧୁପାଟଣା ନିକଟ ପ୍ରେସ୍ ଛକ ରାସ୍ତାରେ ଏହିଭଳି ଏକ ଗାଡ଼ି ଦୃଶ୍ୟମାନ ହେଲା, ଯାହାର ପଛଭାଗଟି ହାତଟଣା ଟ୍ରଲି ରିକ୍ସା ଓ ଆଗପଟଟି ଏକ ଜଣାଶୁଣା ଦୁଇଚକିଆ କମ୍ପାନୀର ପେଟ୍ରୋଲ ଚାଳିତ ମୋପେଡ୍। ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସି କଟକରେ ରହି ଗୁଜୁରାଣ ମେଣ୍ଟାଉଥିବା ଏହି ବ୍ୟକ୍ତି ଜଣକ ଉକ୍ତ ଗାଡ଼ିର ଏଭଳି ଯୋଗାଡ଼ିଆ ବାବଦରେ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ତାଙ୍କୁ ମାଲ ବୁହାବୁହିରେ ଖୁବ୍ ସହାୟ ହେଉଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ହଁ, ପଇସା ପାଇଁ ଆଉ ପଇସା ନହେଲେ ଚଳିବି କେମିତି?
ନାଇଁ, ଏଇଟା ଟ୍ରଲି ସାଙ୍ଗରେ ଗାଡ଼ିର ଫିଟିଂଟା।
ହଁ।
ଏ ଖିଆଲ କେମିତି ଆସିଲା ମନକୁ?
ହଁ, ବୁଢ଼ା ବୁଦ୍ଧି ଖର୍ଚ୍ଚ କରିକରି ସବୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଠି ସିଆଡ଼େ 20,000 ପତା ଖର୍ଚ୍ଚ ହେଇଗଲା।
ନାଇଁ, ଗାଡ଼ିକି ଛାଡ଼ି କେତେ ଟଙ୍କା ଅଧିକା ଖର୍ଚ୍ଚ ହେଇଛି?
ଏ ଗାଡ଼ି ତ ଥିଲା ମୋର ପୁରୁଣା ଗାଡ଼ି ପକେଇଥିଲେ।
ଏଇଟା ଯୋଗାଡ଼ିଆ କରିବାକୁ 20,000 ଟଙ୍କା ଖର୍ଚ୍ଚ ହେଇଛି?
ହଁ।
ଆଚ୍ଛା, ଆକୁ କୋଉ କାମରେ ଲଗାଉଛନ୍ତି?
ସବୁ ଆଲବରା ଫାଲବରା, ଏ ଗ୍ରିଲ୍ ଗେଟ୍ ସବୁ ବହୁତ।
କହୁଛନ୍ତି।